ରାଜଧାନୀ ଭୁବନେଶ୍ୱରରେ ଛାତ୍ରଙ୍କୁ ନେଇ ଟ୍ୟୁସନ ସାର୍ ଛୁ ମାରିଛନ୍ତି। ଦୁଇଜଣ ଛାତ୍ରଙ୍କୁ ନେଇ ଟ୍ୟୁସନ ଶିକ୍ଷକ ଫେରାର ହୋଇଥିବା ଅଭିଯୋଗ ହୋଇଛି।
ତେବେ ବଡ଼ଗଡ଼ ଅଞ୍ଚଳରେ ଏ ଘଟଣା ଘଟିଛି। ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର। ଜଣେ ଦଶମ ଶ୍ରେଣୀର ଏବଂ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ସୂଚନା ରହୁଛି। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ରବିବାରଠାରୁ ଦୁଇ ଛାତ୍ରୀଙ୍କୁ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି।
ଦଶମ ଶ୍ରେଣୀ ଏବଂ ଅନ୍ୟ ଜଣେ ଛାତ୍ରୀଙ୍କ ମଧ୍ୟ ଦେଖିବା ଟ୍ୟୁସନ ସାର୍ ନେଇ ଫେରାର ହୋଇଯାଇଥିବା ସୂଚନା ରହୁଛି। ରାଜଧାନୀ ଭୁବନେଶ୍ୱରରେ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଛୁ ମାରିଥିବା ସୂଚନା ରହୁଛି। ଦୁଇଜଣ ଛାତ୍ରୀଙ୍କୁ ନେଇ ଟ୍ୟୁସନ ଶିକ୍ଷକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ବଡ଼ଗଡ଼ ଅଞ୍ଚଳରେ ଘଟିଛି ଏହି ଘଟଣା। ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର। ଜଣେ ଦଶମ ଶ୍ରେଣୀର ଏବଂ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ସୂଚନା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।